ଆଜି ଆମେ ଜାଣିବା ମିଛ କହିବାର ଫଳ। ତ ଆଜି ଆମେ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ତ ଭିଡ଼ିଓକୁ ସ୍କିପ୍ ନକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଓ ଘଣ୍ଟି ଚିହ୍ନରେ ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନିର୍ମଳାର ଗହଣା ପ୍ରତି ଅହେତୁକ ଦୁର୍ବଳତା ଥାଏ। ସବୁବେଳେ ସେ ଗୁଡ଼ାଏ ଗହଣା ପିନ୍ଧି ଅନ୍ୟମାନଙ୍କୁ ଦେଖେଇ ହେଇ ବୁଲୁଥାଏ। କିଏ ଯଦି କେବେ ବି ଥରେ ଅଧେ ତାକୁ ତାର ଗହଣା ମାଗେ, ସେ ସିଧା ସିଧା ମୁହେଁ ମୁହେଁ ମନା କରିଦିଏ। ଥରେ ନିର୍ମଳାର ଭାଇ ନିରଞ୍ଜନର ଝିଅ ବାହାଘର ହେବାକୁ ଯାଉଥାଏ। ନିର୍ମଳା ନିମନ୍ତ୍ରଣ ପାଇ ଭାଇ ଘରକୁ ଗଲା। ସାରା ଦେହ ଗହଣାରେ ଭର୍ତ୍ତି। ବାହାଘର ଲଗ୍ନ ନିକଟତର ହୋଇ ଆସିବାରୁ ହଠାତ୍ ନିରଞ୍ଜନ ନିର୍ମଳାକୁ ଡାକି ନେଇ କହିଲା, ଦେଖ ନିର୍ମଳା, ବାହାଘର ଲାଗି ମୁଁ 2 ଲକ୍ଷ ଟଙ୍କାର ଗହଣା ବରାଦ କରିଛି। ତେବେ ବଣିଆ ହୁଏତ ଆଣୁ ଆଣୁ ଟିକିଏ ବିଳମ୍ବ ହେଉଛି। ତୁ ତୋ ଗହଣାରୁ କିଛି ଦେଇଦେ, ଝିଅ ବେଦୀକୁ ଯାଉ। ବାହାଘର ପରେ ମୁଁ ତୋ ଗହଣା ସବୁ ତୋତେ ଫେରାଇ ଦେବି। ନହେଲେ ବନ୍ଧୁବାନ୍ଧବଙ୍କ ଆଗରେ ମୋ ଇଜ୍ଜତ ଚାଲିଯିବ। ନିର୍ମଳାର ତ ଦେବାକୁ ଇଚ୍ଛା ନଥାଏ, ତେଣୁ ସେ କହିଲା, ଭାଇ, ମୋ ଅପେକ୍ଷା କନ୍ୟାକୁ ଗହଣା ଅଧିକ ମାନିବ। ମୋର ଦେବାରେ କିଛି ବି ଆପତ୍ତି ନାହିଁ। ହେଲେ ମୁଁ ଯେଉଁ ସବୁ ଗହଣା ପିନ୍ଧିଛି, ତାହା ସବୁ ସୁନା ରଙ୍ଗ ଦିଆଯାଇଥିବା ନକଲି ଗହଣା। ଏକ ଶୁଭ କାମରେ କନ୍ୟା କାହିଁକି ସେଭଳି ନକଲି ଗହଣା ପିନ୍ଧି ବେଦୀକୁ ଯିବ? ନିରଞ୍ଜନ ବିଚରା ଭଉଣୀର କଥାକୁ ସତ ମାନି ଚୁପ୍ ହୋଇ ରହିଲା। କ'ଣ କରିବା ବୋଲି ସେ ଭାବୁଛି। ଠିକ୍ ସେତିକିବେଳେ ଗହଣା ସବୁ ଧରି ବଣିଆ ଆସି ସେଠାରେ ପହଞ୍ଚିଲା। ଓଃ, ତୁମେ ମୋତେ ଗୋଟେ ବିଷମ ପରିସ୍ଥିତିରୁ ରକ୍ଷା କରିଦେଲ। ତୁମେ ଯଦି ଆଉ ଗୋଟିଏ ଦିନ ବିଳମ୍ବ କରିଥାନ୍ତ, ତେବେ ମୁଁ ଯେ କ'ଣ କରିଥାନ୍ତି ତାହା ବୁଝିପାରୁନାହିଁ। ବଣିଆକୁ ଚାହିଁ ନିରଞ୍ଜନ କହିଲା। ତାପରେ ଭଉଣୀ ନିର୍ମଳାକୁ କହିଲା, ଯାହାହେଉ ତୋ ଗହଣା ବିଷୟରେ ସତ କଥା କହି ତୁ ଖୁବ୍ ଭଲ କଲୁ। ଯଦି ତୁ ପିନ୍ଧିଥିବା ଗହଣା ସବୁ ନକଲି ବୋଲି ସ୍ୱୀକାର କରିବାକୁ ଲାଜ କରିଥାନ୍ତୁ, ତେବେ ତାକୁ ହିଁ ପିନ୍ଧି ଝିଅ ବେଦୀକୁ ଯାଇଥାନ୍ତା। ସେଇଟା ଭଲ କଥା ହେଇନଥାନ୍ତା। ଠିକ୍ ସମୟରେ ବିବାହ ସୁରୁଖୁରୁରେ ସମ୍ପନ୍ନ ହେଲା। ସେଦିନ ରାତିରେ ସମସ୍ତ ବନ୍ଧୁବାନ୍ଧବମାନେ ନିରଞ୍ଜନର ଘରେ ରହିଲେ। ପରଦିନ ସକାଳେ ଯେ ଯାହା ଘରକୁ ଯିଏ ଚାଲିଗଲେ, ଅଳ୍ପ କେତେକ ରହିଗଲେ। ପରଦିନ ରାତିରେ ନିର୍ମଳା ଓ ଅନ୍ୟ ଦୁଇଜଣ ସ୍ତ୍ରୀ ଲୋକ ଗୋଟିଏ ବଖରାରେ ଶୋଇଥାନ୍ତି। ହଠାତ୍ କିଛି ଚୋର ସେ ଘର ମଧ୍ୟକୁ ପଶି ଆସିଲେ। ଏମାନେ ଭୟରେ ଉଠି ବସିଲେ, ପାଟିକଲେ, ଏଇଠି ଛୁରୀରେ ହତ୍ୟା କରିଦେବୁ। ସେମାନେ ଭୟରେ ଥରୁଥାନ୍ତି। ଗହଣା ସବୁ ଆରାମରେ ଉତାରି ନେଇ ଚମ୍ପଟ ମାରିଲେ। ସେମାନେ ଗଲା ପରେ ନିର୍ମଳା ଓ ଅନ୍ୟ ଦୁଇଜଣ ରଡ଼ି ବୋବାଳି କରି କାନ୍ଦିଲେ। ତେବେ ନିରଞ୍ଜନ ଓ ଘରର ଅନ୍ୟ ସଦସ୍ୟମାନେ ଦୌଡ଼ି ଆସି ସବୁ କଥା ବୁଝିଲେ। ତେବେ ନିରଞ୍ଜନ ସେମାନଙ୍କୁ ସାନ୍ତ୍ୱନା ଦେଇ କହିଲା, ଭଉଣୀମାନେ କାନ୍ଦ ନାହିଁ, ଭଉଣୀମାନେ କାନ୍ଦ ନାହିଁ। ମୁଁ ପରେ ସବୁ ଗହଣା ଗଢ଼ିଦେବି, ସେଥିଲାଗି ଚିନ୍ତା କରନି। ପୁଣି ଭଉଣୀ ନିର୍ମଳା ଆଡ଼େ ଅନାଇ କହିଲା, ଯଦି ତୋ ଗହଣା ପରି ସେମାନଙ୍କ ଗହଣା ନକଲି ହୋଇଥିବା, ତେବେ ମୋର ଖର୍ଚ୍ଚ ବହୁତ କମିଯିବ। ଏ କଥା ଶୁଣି ନିର୍ମଳାର ମୁହଁ ଶୁଖିଗଲା ଏବଂ ସେ ବହୁତ ମନଦୁଃଖ କଲା। ତା ମୁହଁରୁ କିଛି ବି କଥା ବାହାରିଲା ନାହିଁ। ସେ କାଠ ପରି ବସି ରହି କେବଳ ନିଜ ଭାଇକୁ ଚାହିଁ ରହିଥାଏ।
ଭିଡ଼ିଓ ଭଲ ଲାଗିଲେ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।